କୋର୍ଟ ଫରୱାର୍ଡ କଲା ଜୟପାଟଣା ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗନ୍ଧିଗ୍ରାମପଡ଼ାର ସୀତାରାମ ନାୟକଙ୍କ ପୁତ୍ର ପ୍ରମୋଦ ନାୟକ, ବୟସ 32, ଗତ 7 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ଘରୁ ବାହାରି ଘରକୁ ଫେରିନଥିଲେ। ସୂଚନାଯୋଗ୍ୟ କି ଗତ 8 ତାରିଖ ଦିନ ସକାଳେ ଗୀତା ଭୁବନଠାରୁ ଚିର୍କା ରାସ୍ତାର ଏକ ପୋଖରୀ ଭିତରେ ପ୍ରମୋଦ ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ତାର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ ଏବଂ ଦୁଇ ଜଣ ଅଭିଯୁକ୍ତ ମହେଶ ଦାସ ଏବଂ ବିଜେନ୍ଦ୍ର ସାହୁଙ୍କୁ କୋର୍ଟ ଫରୱାର୍ଡ କରିଛି ଜୟପାଟଣା ପୋଲିସ। ଗତ 8 ତାରିଖରୁ ତଦନ୍ତ ଜାରି ରହିଥିଲା, ଯାହାଫଳରେ ଆଜି ଜୟପାଟଣା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏସ୍ଡିପିଓ ନିଜେ ଏହା ପ୍ରେସ୍ ବିଜ୍ଞପ୍ତି କରି ଗଣମାଧ୍ୟମକୁ ଜଣାଇଥିଲେ।
ଆମର ସୀତାରାମ ନାୟକ ବାବୁ ଜୟପାଟଣାର, ସେ ଆମର 8 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ତାଙ୍କ ପୁଅ ହେଉଛନ୍ତି ପ୍ରମୋଦ ନାୟକ। ତାଙ୍କୁ ଗତ 7 ତାରିଖ ଦିନ ରାତିରେ ମର୍ଡର କରିକିରି ତାଙ୍କୁ ଗୋଟେ ବନ୍ଧରେ ପକାଇ ଦେଇଛନ୍ତି, ଭାସୁଥିଲା ସେ ଅବସ୍ଥାରେ। ଅନ୍ୟମାନଙ୍କର ନାଁ ବି ଦେଇଛନ୍ତି। ଆଉ ସେ ଉପରେ ଆମର ଜୟପାଟଣା ଆଇଆଇସି ଗୋଟେ କେସ୍ କରିଛନ୍ତି। 34 ନମ୍ବର ମର୍ଡର କେସ୍ ଗୋଟେ ହେଇଛି। 103 କ୍ଲଜ୍ 135 ବିଏନ୍ଏସ୍ରେ ଗୋଟେ କେସ୍ ହେଲା। କେସ୍ ହେଇକି ତଦନ୍ତ ଭାର ନିଜେ ନେଇଛନ୍ତି। ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ। ଦୁଇ ଜଣଙ୍କୁ ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ। ବାକି ତଦନ୍ତ ଚାଲି ରହୁଛି, ବାକି ତଦନ୍ତ ଚାଲୁ ରହୁଛି। ଆଉ କୋଉ କୋଉ ମାନେ ଇନଭଲ୍ଭ ଅଛନ୍ତି, ଯେହେତୁ ତାଙ୍କ ଘର ଲୋକ କହୁଛନ୍ତି ତାକୁ ଚାରି ପାଞ୍ଚ ଜଣ ବିନା ଅନ୍ୟ କୌଣସି ଲୋକ ମାରିବେନି କିମ୍ବା ଟେକି ନେଇପାରିବେନି। ଆଉ ଅନ୍ୟ ଲେଡ଼ିସ୍ କଥା ମଧ୍ୟ ତାଙ୍କର କଥା ଉଠେଇଛନ୍ତି। ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହୁଛି। ଯେହେତୁ 24 ଆୱାର୍ସ ଆମର ମୁତଲାକୁ କୋର୍ଟକୁ ଫରୱାର୍ଡ କରିବାର ଅଛି, ଆମେ ଫରୱାର୍ଡ କରୁଛୁ। ବର୍ତ୍ତମାନ ତ ତଦନ୍ତ ଚାଲୁ ରହିଛି। ଆମର ସିଡିଆର୍ ଆଉ ଫୋନ୍ ଅନ୍ୟାନ୍ୟ ଆମର ତଦନ୍ତ, ସିସି କ୍ୟାମେରା ସବୁ ଚାଲୁ ରହିଛି। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଫରୱାର୍ଡ କଲେ ଆଉ ଅନ୍ୟ ଯାକ ଚାଲୁ ରହିବ। ଏସ୍ପି ସାହେବ ଏଇଟା କାହାକୁ ନିର୍ଦ୍ଦେଶ ଦେବେ ସୁପରଭିଜନ କରିବାକୁ, ଆଡ଼ିସନାଲ ଏସ୍ପି ଦେବେ କି ନିଜେ କରିବେ କି ଏସ୍ଡିପିଓକୁ ଦେବେ, ସେଇଟା ହେବ। ବର୍ତ୍ତମାନ ଆଜି ଯେହେତୁ 24 ଘଣ୍ଟା ଭିତରେ ଆମେ ମୁତଲା ଫରୱାର୍ଡ କରିବାର ଅଛି, ଏଇ ଦୁଇ ଜଣଙ୍କୁ ଆମେ ଫରୱାର୍ଡ କରୁଛୁ। ଆଉ ଆଜିଠୁ ତଦନ୍ତ ଆହୁରି ଚାଲୁ ରହୁଛି। ଆଉ ଦରକାର ପଡ଼ିଲା ପରେ ସେମାନଙ୍କୁ ଆମେ ମଧ୍ୟ ରିମାଣ୍ଡରୁ କୋର୍ଟରୁ ଆଣିବୁ।
ହତ୍ୟା କେମିତି
ଯୋଉ ଜଙ୍ଗଲରେ ହତ୍ୟା ହେଇଛି, ସେଇ ଜାଗାରେ ଯୋଉଟା ବ୍ୟବହୃତ କରିଛନ୍ତି, ସେଇଟା କ'ଣ ସେମାନେ ସମ୍ମତି ହେଲେ, ସମ୍ମତି ପ୍ରକାଶ କଲେ ସାର୍?
ଆମର ଏଭିଡେନ୍ସ ଦରକାର। ଆପଣଙ୍କର ଏକ୍ୟୁଜ୍ ଯାହା କହିଦେଲା ସେଇଟା ଠିକ୍ ନୁହଁ। ତଦନ୍ତ ସେଇଟା ତାକୁ ଗ୍ରହଣ କରିବ ନାହିଁ। ଆମକୁ ତଦନ୍ତର ସବୁ ଜିନିଷର ଏଭିଡେନ୍ସ ଦରକାର। ଆମେ ଏଭିଡେନ୍ସ ଆଧାରରେ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ ଯେ ତାକୁ କେଉଁ ମୋଡ଼ରେ ତାଙ୍କୁ ମାରିଛନ୍ତି, କେଉଁ ଅସ୍ତ୍ର ଦ୍ୱାରା କି ରସି ଦ୍ୱାରା କି ଅନ୍ୟ କୌଣସି ଦ୍ୱାରା ତାକୁ ଯୋଉ ହେଇଛି। ପିଏମ୍ ରିପୋର୍ଟରେ ଯାହା ଆସିବ, ସେଇଟା ଆସିଲା ପରେ ତାର ପୁଣି କାର୍ଯ୍ୟକାରୀ ଚାଲିବ ଆଉ ତଦନ୍ତ ଦ୍ୱାରା ଚାଲିବ।
କଣ ପାଇଁ ତାକୁ ହତ୍ୟା କଣ ପାଇଁ ହତ୍ୟା କରାଯାଇଥିଲା?
ପୋଷ୍ଟମର୍ଟମ ହେଲାଣି କି ନାହିଁ?
ତାଙ୍କର ପୂର୍ବ ଡିସ୍ପ୍ୟୁଟ ଥିଲା ବୋଲି ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଯାହା ତ ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି।
ବର୍ତ୍ତମାନ
ବର୍ତ୍ତମାନ ଆହୁରି ତଦନ୍ତ ଚାଲୁ ରହିଛି। ଆଉ ବର୍ତ୍ତମାନ ଆମେ ତାକୁ
ଘଟଣା କ'ଣ ରହିଥିଲା, ଘଟଣା ଯୋଉ ହତ୍ୟା ଘଟଣା?
ତାଙ୍କର ପ୍ରିଭିୟସ, ତାଙ୍କ ଭିତରେ ଆଗରୁ କ'ଣ ଝଗଡ଼ା ଥିଲା, ଝାମେଲା ଥିଲା, ସେଥିପାଇଁ ତାକୁ ହତ୍ୟା କରିଛନ୍ତି ବୋଲି ସେ ଯାହା କହିବା କଥା। ତେଣୁ ପ୍ରକୃତ କାରଣଟା ଆମେ ଆହୁରି ଖୋଜି ବାହାର କରିବୁ।
ଆଉ ଗୋଟେ ଜିନିଷ ସାର୍ ଶୁଣନ୍ତୁ, ଆଗରୁ ବି ଚାରି ପାଞ୍ଚଟା ମର୍ଡର ହେଇଥିଲା, ତାର କେସଟା ଜଣା ପଡ଼ିନି। ମାନେ
ଆଗରୁ କେବେ ହେଇଥିଲା, କଣ ହେଇଥିଲା, ସେତେବେଳକୁ ଶୁଣନ୍ତୁ।
ସାର୍, ସବୁ ଶୁଣ।
ଆପଣ ବି ଶୁଣନ୍ତୁ, ଯେତେବେଳେ କେସ୍ ହେଇଥିଲା, କଣ ହେଇଥିଲା, ସେତେବେଳେ ମୁଁ ନଥିଲି। ବର୍ତ୍ତମାନର ମୁଁ ଏସଡିପିଓ, ବର୍ତ୍ତମାନର ମୁଁ ଏସଡିପିଓ।
କିନ୍ତୁ ପରିବାର ଲୋକେ ଏବଂ ତାଙ୍କ ପିତା ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଆଗକୁ ଦେଖିବା ପ୍ରକୃତରେ ଏହି ଘଟଣାର କାରଣ କ'ଣ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।